ନିଆଳି ବିଡ଼ିଓକୁ ଘେରିଲେ ଗ୍ରାମବାସୀ। ନିଆଳି ବିଡ଼ିଓ ଅଶୋକ କୁମାର ଲେଙ୍କାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ନିଆଳି ବ୍ଲକ ଅନ୍ତର୍ଗତ ଜଲାରପୁର ଗ୍ରାମ ପଞ୍ଚାୟତରେ ଗ୍ରାମବାସୀଙ୍କ ସହିତ ସରପଞ୍ଚ ମଞ୍ଜୁଲତା ପଣ୍ଡା ମଧ୍ୟ ଧାରଣାରେ ସାମିଲ। ଜଲାଲପୁର ଗ୍ରାମ ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ଜିତିବା ପରେ ଜାଣିଶୁଣି ନିଆଳି ବିଧାୟକ ଓ ନିଆଳି ବିଡ଼ିଓ ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାମରେ ବାଧା ଦେଉଛନ୍ତି। 2 ମାସ ହେବ ଗ୍ରାମ ପଞ୍ଚାୟତ ରାସନ ସାମଗ୍ରୀ ମିଳୁନଥିବା ବେଳେ 6 ମାସ ମଧ୍ୟରେ ଗ୍ରାମ ପଞ୍ଚାୟତ ଅନେକ ବିଲ୍ ବିଡ଼ିଓ ପାସ୍ କରୁନାହାନ୍ତି, ଯେଉଁଥିପାଇଁ ଆଜି ଶତାଧିକ ଗ୍ରାମବାସୀ ନିଆଳି ବିଡ଼ିଓଙ୍କୁ ଘେରାଉ କରିଛନ୍ତି।
ବର୍ତ୍ତମାନ ଆମର ଜଲାରପୁର ପଞ୍ଚାୟତରୁ କୌଣସି ଆମର 9ଟା 10ଟା କାମ, ଆମର ଜିପି କାମ, ସେ କାମକୁ ଟୋଟାଲ ଏମଏଲଏ ସହକାରୀ ପ୍ରଶାସନ ଟୋଟାଲ ବ୍ଲକ୍ କରୁଛନ୍ତି। ଆଜିକି 4-5 ମାସ ହେବ। PDS ଆମ ପଞ୍ଚାୟତ ମାଧ୍ୟମରେ ଡିଲରସିପ୍ କିଛି ନେବା କଥା, ପଞ୍ଚାୟତ ମାଧ୍ୟମରେ ଆମର PDS ଯିବା କଥା। ସେ ଚାଉଳ ଆଜିକା ଡେଟ୍ରେ ମାନେ ଆମର ସେଟା ସର୍କୁଲେସନ୍ ହେଇଗଲାଣି, କିନ୍ତୁ ଏମାନେ ଏମଏଲଏ ତାକୁ ପ୍ରେସର କରି ଅଟକଉଛନ୍ତି।
ସେମାନେ
କଲେକ୍ଟର ଅର୍ଡର କରିଦେଇଛନ୍ତି। PDS total declaration ସବୁ ଦେବା ପାଇଁ ଆମକୁ ରେଡ଼ି, କିନ୍ତୁ ଏମାନେ ଏ ପ୍ରଶାସନ ଏ ନିଆଳିରେ କେତେଟା ଚାମଚା ଆଉ ତା ଦେହରେ ଏମାନେ କିଛି ମଧୁଚନ୍ଦ୍ରିକା କରିକିରି ଆମର ଟୋଟାଲ କୌଣସି ଜିନିଷ କାମ କରନ୍ତି, କେବଳ ଜଲାଲପୁର ପଞ୍ଚାୟତକୁ ସେମାନେ ଆମ ଟାର୍ଗେଟ କରିଛନ୍ତି। ଆଉ
ମୁଁ ଜଲାରପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା।
ଆପଣ କ'ଣ ପାଇଁ ଆସିଥିଲେ? ଲୋକମାନଙ୍କୁ ନେଇ କ'ଣ ପାଇଁ ଆସିଥିଲେ? ଧାରଣାରେ ମଧ୍ୟ କିଛି ସମୟ ଲୋକମାନେ ବସିଥିଲେ। କ'ଣ ବିଡ଼ିଓ ସହିତ ଆଲୋଚନା କଲେ? କ'ଣ ଦାବି ଆପଣ କ'ଣ?
ଆମର ତ ଦାବି ଥିଲା, ବହୁତ ହଇରାଣ କରୁଛନ୍ତି। ଆମର ଜିପିଟିପିରେ ଅଟକେଇକି ରଖିଛନ୍ତି, ବିଲ୍ ହେଉନାହିଁ। ତେଣୁକରି ଯେଉଁ ସବୁ କାମ ହେଇଛି ସେ ସୁଧ ଆଣିକିନି ଏ ଲୋକମାନେ କାମ କରିଛନ୍ତି, ଯାହାକି ଆମ ଉପରେ ଆସିକିନି ଆମକୁ ପ୍ରେସର କରୁଛନ୍ତି। ଆମେ ବହୁତ ଦୁଃଖିତ ସେମାନଙ୍କ ପାଇଁକି, ଯାହାକୁ ଆମେ କାମ ଦେଇଥିଲୁ, କାମ କର, ତାଙ୍କୁ ଉତ୍ସାହିତ କରିଥିଲୁ, କିନ୍ତୁ ସେଥିପାଇଁକି ସେ ଅର୍ଥଟା ବି ଆମେ ତାଙ୍କୁ ଦେବା କଥା ନା ନାହିଁ? ଆମେ ସେ ଅର୍ଥଟା ଏପର୍ଯ୍ୟନ୍ତ ଦେଇପାରୁନୁ। ବାରମ୍ବାର ଆମେ ବ୍ଲକ ଆସିକିନି ସେ ବିଷୟରେ ଆଲୋଚନା କରୁଛୁ, ଆଜ୍ଞା ଦିଆଯିବ, ଇଏ ହେବ, ଆମକୁ ବହୁତ ଇଏ କରିକି ଆମେ ଧୈର୍ଯ୍ୟ ହରା ହେଇଗଲୁ, ବୁଝିପାରିଲେ?
ବର୍ତ୍ତମାନ ସେ ବିଷୟରେ ବିଡ଼ିଓଙ୍କ ସହିତ ଆଲୋଚନା କଲ, କ'ଣ ପ୍ରତିଶ୍ରୁତି ପାଇଲ?
ଏବେ କହୁଛନ୍ତି କି ସାର୍ ଅଛନ୍ତି କି ମିଟିଂରେ ଅଛନ୍ତି, ଆମେ ଯାଇକି ସେ ଯାଆନ୍ତୁ, ଦସ୍ତଖତ କରିକି ଆଣିବା ଫାଇଲ୍, ଆମେ ସାଙ୍ଗେ ସାଙ୍ଗେ ବିଲ୍ କରିଦେବୁ ବୋଲିକିନି ଆମକୁ ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଲେ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଧ୍ୟାନ ଟିଭି।